ଗୁଲାବର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିଛି। ସନ୍ଧ୍ୟା 6ଟାରୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ବର୍ତ୍ତମାନ 2 ଘଣ୍ଟା ଅଢ଼େଇ ଘଣ୍ଟା ଧରି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିଛି। ଏହାର ପ୍ରଭାବରେ ବିଭିନ୍ନ ସ୍ଥାନରେ ମଧ୍ୟମ ଧରଣର ବର୍ଷା ସହିତ କାଁ ଭାଁ ପବନ ମଧ୍ୟ ଦେଖିବାକୁ ମିଳିଛି ଏବଂ ଯାହା ସୂଚନା ଏସ୍ଆର୍ସିଙ୍କ ତରଫରୁ ଦିଆଯାଉଥିଲା କି ପୁରୀରେ 30 କିଲୋମିଟର ଏବଂ ଯେଉଁ ଗଞ୍ଜାମ ଗଜପତି କଥା କୁହାଯାଉଥିଲା, ସେଠି ମଧ୍ୟ 30ରୁ 40 କିଲୋମିଟର ବେଗରେ ପବନ ବହୁଛି କିଛି କିଛି ସ୍ଥାନରେ ଏବଂ କିଛି କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷା ମଧ୍ୟ ହେଉଛି। ଏବଂ ଏହାର ପ୍ରଭାବରେ ଗଜପତି ଜିଲ୍ଲା ପ୍ରଶାସନ ତରଫରୁ ସତର୍କତାମୂଳକ ପଦକ୍ଷେପ ମଧ୍ୟ ନିଆଯାଇଛି। ଗଜପତିର ଘାଟି ରାସ୍ତାକୁ ମଧ୍ୟ ସିଲ୍ କରିଦିଆଯାଇଛି। ଯେହେତୁ ଘାଟି ରାସ୍ତାରେ ଭୂସ୍ଖଳନର ସମ୍ଭାବନା ରହିଛି, ତେଣୁ ଘାଟି ରାସ୍ତାକୁ ସିଲ୍ କରାଯାଇଛି ଗଜପତି ଜିଲ୍ଲା ପ୍ରଶାସନ ତରଫରୁ। ଏବଂ ବିଭିନ୍ନ ସ୍ଥାନରେ ବର୍ଷା କିଛି ମାତ୍ରାରେ ହେଉଛି, ଯାହା ପୂର୍ବାନୁମାନ କରାଯାଉଥିଲା କି ବିଭିନ୍ନ ଅତି ବର୍ଷା ଏବଂ ଅତି ପବନର ସମ୍ଭାବନା ରହିଥିଲା, ଯେଉଁ 7ଟି ଦକ୍ଷିଣ ଓଡ଼ିଶା ଏବଂ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ପାଇଁ ରହିଥିଲା, ତାହା ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳିନାହିଁ। କିନ୍ତୁ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଆହୁରି ଘଣ୍ଟାଏ ପାଖାପାଖି ବାକି ରହିଛି, ତେଣୁ କିଛି କହିବା ବି ମୁସ୍କିଲ ବର୍ତ୍ତମାନ ସମୟରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେହି ଧରଣର ବର୍ଷା ଏବଂ ପବନ କୌଣସି ସ୍ଥାନରୁ ମଧ୍ୟ ଦେଖିବାକୁ ମିଳୁନାହିଁ। ରାତି 9ଟାରୁ 9:30 ପର୍ଯ୍ୟନ୍ତ ଏ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିବ ବୋଲି ଆଇଏମ୍ଡି ତରଫରୁ ମଧ୍ୟ ସୂଚନା ଦେଇଛନ୍ତି। ଏସ୍ଆର୍ସି ପ୍ରଦୀପ ଜେନା ମଧ୍ୟ ଲଗାତାର ପ୍ରେସମିଟ୍ କରି ସୂଚନା ଦେଉଛନ୍ତି କି ରାଜ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ ଅତି ବର୍ଷା ବା ଅତି ପବନର ସୂଚନା କେଉଁ ସ୍ଥାନରୁ ବି ମିଳିନାହିଁ। ତେଣୁ ସ୍ଥାନାନ୍ତରଣ ପାଇଁ ଲୋକମାନେ ମଧ୍ୟ ରାଜି ହେଉନାହାନ୍ତି। କିନ୍ତୁ ସତର୍କ ଦୃଷ୍ଟି ପ୍ରଶାସନ ତରଫରୁ ରଖାଯାଇଛି ଏବଂ ବିଭିନ୍ନ ସ୍ଥାନରେ ପ୍ରଶାସନ ସଜାଗ ରହିଛି। ତଳିଆ ଅଞ୍ଚଳରୁ ଅନେକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ସୁରକ୍ଷିତ ସ୍ଥାନକୁ ଏବଂ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଚାଲିଛି। ଆଇଏମ୍ଡି ଡିଜି ମଧ୍ୟ କହିଛନ୍ତି କି କଳିଙ୍ଗପଟ୍ଟନମ ଠାରୁ 25 କିଲୋମିଟର ଉତ୍ତରରେ ଇଏ ଲ୍ୟାଣ୍ଡଫଲ୍ କରିବ, ଗୁଲାବ ଲ୍ୟାଣ୍ଡଫଲ୍ କରିବ ଏବଂ ବର୍ତ୍ତମାନ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଜାରି ରହିଛି, ଯାହା ସାଟେଲାଇଟ୍ ଇମେଜରୁ ମଧ୍ୟ ଦେଖିବାକୁ ମିଳୁଥିଲା କି ଗୁଲାବ ସମ୍ପୂର୍ଣ୍ଣ ଭାବରେ ଗୁଲାବର ଏରିଆ ବର୍ତ୍ତମାନ ସ୍ଥଳଭାଗ ଭିତରକୁ ପ୍ରବେଶ କରିସାରିଛି। ଆଉ ମାତ୍ର ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ ସ୍ଥଳଭାଗ ଅତିକ୍ରମ କରିବ ବା ଯେଉଁ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ସରିବ। କିନ୍ତୁ ଓଡ଼ିଶାକୁ ଏହା ଆସନ୍ତାକାଲି ପୂର୍ବାହ୍ନ ସୁଦ୍ଧା ଓଡ଼ିଶା ଅତିକ୍ରମ କରିବ ବୋଲି ଏସ୍ଆର୍ସି ମଧ୍ୟ ସୂଚନା ଦେଉଥିଲେ। ତେବେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବା ପରେ ଆଇଏମ୍ଡି ଡିଜି ମଧ୍ୟ ପ୍ରତିକ୍ରିୟା ରଖିଥିଲେ। କ'ଣ କହିଥିଲେ, ଆସନ୍ତୁ ଶୁଣିନେବା।
ଏହି ବାତ୍ୟାର ଯେଉଁ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଏହାର ଯେଉଁ କ୍ଲାଉଡ୍ ବ୍ୟାଣ୍ଡ ବର୍ତ୍ତମାନ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଅଞ୍ଚଳ ଏବଂ ଦକ୍ଷିଣ ଓଡ଼ିଶାର ଉପକୂଳ ଅଞ୍ଚଳରେ ପ୍ରବେଶ କରୁଛି ଏବଂ ଆମେ ଅନୁମାନ କରୁଛୁ ଯେ ଆସନ୍ତା 3 ଘଣ୍ଟା ମଧ୍ୟରେ ଏହି ବାତ୍ୟାଟି କଳିଙ୍ଗପାଟନମର ଉତ୍ତରକୁ ପ୍ରାୟ 25 କିଲୋମିଟର ଦୂରରେ ଉପକୂଳକୁ ଅତିକ୍ରମ କରିବ ଏବଂ ପାଖାପାଖି 3 ଘଣ୍ଟା ଲାଗିବ ଏଣ୍ଟାୟାର ଲ୍ୟାଣ୍ଡଫଲ୍ ପ୍ରୋସେସ୍ କମ୍ପ୍ଲିଟ୍ ହେବା ପାଇଁ। ବାତ୍ୟାଟି ଯେତେବେଳେ ଅଧିକରୁ ଅଧିକ ଉପକୂଳ ନିକଟକୁ ଆସିବ, ଆସନ୍ତା 3 ଘଣ୍ଟା ମଧ୍ୟରେ ପବନର ବେଗ ବଢ଼ିପାରେ ଏବଂ ଯେମିତି ଆମେ ପୂର୍ବାନୁମାନ ଆଗରୁ କରିଥିଲୁ, ସେହି ପୂର୍ବାନୁମାନ ବଜାୟ ରଖିଛୁ ଯେ ପବନର ବେଗ ଅତି ବେଶୀରେ 75ରୁ 85 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ ଏବଂ ସେହି ପବନ ଗଞ୍ଜାମ ଗଜପତି ଜିଲ୍ଲାରେ ପ୍ରଭାବିତ ହୋଇପାରେ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ମାଲକାନଗିରିରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ବର୍ତ୍ତମାନ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା 2ରୁ ଅଢ଼େଇ ଘଣ୍ଟା ପାଖାପାଖି ହୋଇସାରିଲାଣି। ଆପଣ କ'ଣ ଅନୁଧ୍ୟାନ କରୁଛନ୍ତି କି ବର୍ତ୍ତମାନ ମାଲକାନଗିରିରେ ସ୍ଥିତି କ'ଣ ରହିଛି ଏବଂ ଲାଗୁଛି ଆପଣ ଅଛନ୍ତି ବୋଧେ ଆଶ୍ରୟସ୍ଥଳୀରେ, ସେଠାରେ ଲୋକମାନଙ୍କର ସୁବିଧା ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ହଁ, ଦେଖନ୍ତୁ ଉଦିତ, ମାଲକାନଗିରି କଥା ଯଦି କହିବା, ମାଲକାନଗିରିରେ ସେଭଳି ବର୍ଷା ନାହିଁ। କିଛି ଘଣ୍ଟା ପୂର୍ବରୁ ବର୍ଷା ହେଉଥିଲା, ହାଲୁକା ପବନ ହେଉଥିଲା, କିନ୍ତୁ ବର୍ତ୍ତମାନ ଝିପିଝିପି ବର୍ଷା ଲାଗି ରହିଛି। ସେଭଳି କୌଣସି ବର୍ଷା ପବନ ହୋଇନାହିଁ। କିନ୍ତୁ ମାଲକାନଗିରିର ବଣ୍ଡାଘାଟି ଅଞ୍ଚଳ, ଖଇରପୁଟ ଅଞ୍ଚଳ ଏବଂ ସୈମାନ ଅଞ୍ଚଳ କିଛି ଅଞ୍ଚଳରେ ପବନ ଓ ବର୍ଷା ହେବାର ଦେଖିବାକୁ ମିଳିଛି। ସେଠି ମଧ୍ୟ କିଛି ଗଛ ଭାଙ୍ଗିଛି। ଏପରି ଗଛ ଭାଙ୍ଗି ଲୋକଙ୍କ ଘରେ ମଧ୍ୟ ପଡ଼ିଯାଇଥିଲା ଜଣଙ୍କ ଘରେ ଏବଂ 3 ଜଣ ସଦସ୍ୟ ମଧ୍ୟ ଘରେ ଥିଲେ, ଅଳ୍ପକେ ବର୍ତ୍ତି ଯାଇଛନ୍ତି। କିନ୍ତୁ ସଦର ମହକୁମା କାଲିମେଳା ଅଞ୍ଚଳ କଥା କୁହନ୍ତୁ, ମାଥିଲି ଅଞ୍ଚଳ, ସେଭଳି କିଛି ବର୍ତ୍ତମାନ ସ୍ଥିତି ଉପୁଜି ନାହିଁ। ବର୍ତ୍ତମାନ ଆମେ ଅଛୁ ସଦର ମହକୁମାର ଆଶ୍ରୟସ୍ଥଳୀରେ। ଏଠି ଦେଖିପାରୁଥିବେ, ଆଶ୍ରୟସ୍ଥଳୀରେ ସମସ୍ତେ ଆସି ରହିଛନ୍ତି। ଯେଉଁମାନଙ୍କର ନଦୀ କୂଳିଆ ଅଞ୍ଚଳ ଥିଲେ, କଚା ଘର ଥିଲା, ସେମାନଙ୍କୁ ପ୍ରଶାସନ ତରଫରୁ ଆଣି ଏଠି ରଖାଯାଇଛି। ସେମାନଙ୍କ ପାଇଁ ମଧ୍ୟ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଛୋଟଠୁ ବଡ଼ ସମସ୍ତେ ଆସି ଏଠି ରହିଛନ୍ତି। ଖାଲି ମାଲକାନଗିରି ସଦର ମହକୁମା ନୁହେଁ, ଜିଲ୍ଲାରେ ପ୍ରାୟ 64 ଆଶ୍ରୟସ୍ଥଳୀ ଚିହ୍ନଟ କରାଯାଇଛି ଏବଂ 64 ଆଶ୍ରୟସ୍ଥଳୀରେ ଯାହା କିଛି ସମୟ ତଳେ ଜରୁରୀକାଳୀନ ଅଫିସର ଆମକୁ ସୂଚନା ଦେଉଥିଲେ, 4000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି, ସେମାନଙ୍କୁ ଆଶ୍ରୟସ୍ଥଳରେ ରଖାଯାଇଛି ଏବଂ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଇଛି। ତା ସହିତ 100ରୁ ଉର୍ଦ୍ଧ୍ୱ ଗର୍ଭବତୀ ମହିଳାଙ୍କୁ ମଧ୍ୟ ମା ଘରରେ ଆଣି ରଖାଯାଇଛି। ପ୍ରଶାସନ ପକ୍ଷରୁ ତ ସମସ୍ତ ପ୍ରସ୍ତୁତି ହୋଇଛି। 6ଟି ଓଡ୍ରାଫ୍ ଟିମ୍ ମଧ୍ୟ ନିୟୋଜିତ ଅଛନ୍ତି। ଦେଖିଥିଲୁ ଖଇରପୁଟରେ ଯେଉଁ ଗଛ ପଡ଼ିଥିଲା, ଓଡ୍ରାଫ୍ ଟିମ୍ ମାନେ ତୁରନ୍ତ ଯାଇଥିଲେ ଏବଂ ଗଛକୁ କାଟିଥିଲେ ଏବଂ ଘର ଯେଉଁ ସଦସ୍ୟମାନେ ଥିଲେ ତାଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ତା ସହିତ ଗୋଟେ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ, 22 ଜଣ ସଦସ୍ୟ ବିଶିଷ୍ଟ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଆସି ସଦର ମହକୁମାରେ ଅଛନ୍ତି। କୌଣସି ଯଦି ପବନ ଅଧିକ ହୁଏ, ବର୍ଷା ହୁଏ, କୌଣସି ବନ୍ୟା ପରିସ୍ଥିତି ଉପୁଜେ, ଆବଶ୍ୟକ ସ୍ଥଳେ ସେମାନଙ୍କୁ ସ୍ଥାନାନ୍ତର କରିବା କିମ୍ବା କୌଣସି ବ୍ୟବସ୍ଥା କରିବା ପାଇଁ ଏନ୍ଡିଆର୍ଏଫ୍ ଟିମ୍ ପ୍ରସ୍ତୁତ ଅଛନ୍ତି। ଯେଉଁ ସଦସ୍ୟମାନେ ଏଠି ଆସି ଅଛନ୍ତି ସ୍ଥାନାନ୍ତରିତ, ତାଙ୍କୁ ପଚାରିବା, ପ୍ରକୃତ କେତେବେଳେ ଆସିଲ ଏଠି, କେତେବେଳେ ଆସି ପହଞ୍ଚିଲ, କ'ଣ ସବୁ ତୁମ ଘରର ଅବସ୍ଥା କ'ଣ ଅଛି, ପ୍ରଶାସନ ତୁମକୁ କିଭଳି ଆଣିଲା?
ଆମେ ତ ଆସୁଛୁ ସାର୍, 7ଟାରେ ଆସୁଛୁ ସାର୍। BLW sir ଆଉ BDO sir, ତହସିଲଦାର ସାର୍ କହିଛନ୍ତି ଅଫିସରେ ଯାଇକି ରୁହନ୍ତୁ, 11ଟା ଘଟିକାଠୁ ଷ୍ଟାର୍ଟିଂ ହେବ, କହିହେବ ନାହିଁ। ପାଣି ପୁଣା ତ ଗତ ହେଇଥିଲା, ଏବେ ବି ହେବ ବୋଲି କହୁଛନ୍ତି।
ଆପଣ ଶୁଣୁଥିଲେ, ଗତଥର ଯେହେତୁ ପାଣି ହୋଇଥିଲା ସେଥିପାଇଁ ସେମାନେ ଭୟଭୀତ ହୋଇ ଯେ ପ୍ରଶାସନ ବୁଝାଇବା ପରେ ସେମାନେ ଏଠି ପହଞ୍ଚନ୍ତି। ଏଠି ମଧ୍ୟ ଅଛନ୍ତି ଯେଉଁ ବିଡ଼ିଓ ଅଛନ୍ତି ଦାୟିତ୍ୱରେ ବର୍ତ୍ତମାନ ଏଇ ଯେଉଁ ଆଶ୍ରୟସ୍ଥଳୀ ନିକଟରେ, ତାଙ୍କୁ ପଚାରି ବୁଝିବା କ'ଣ କ'ଣ ସବୁ ଆରେଞ୍ଜମେଣ୍ଟ କରାହେଇଛି। ସାର୍, କ'ଣ କହିବେ, କ'ଣ କ'ଣ ସବୁ ଆରେଞ୍ଜମେଣ୍ଟ ହେଇଛି?
ଦେଖନ୍ତୁ, ଆପଣମାନେ ତ ଦେଖିପାରୁଛନ୍ତି, ଏଇଟା ଆମେ କାଲିଠାରୁ ଲୋକମାନଙ୍କୁ ସଚେତନ କରାଇଥିଲୁ ମାଇକିଂ ମାଧ୍ୟମରେ। ଆଉ ଆମର ଯେଉଁ ତଳିଆ ଅଞ୍ଚଳ ଅଛି MV3ର, ଏଇ ଯେଉଁ ତମସା ପଞ୍ଚାୟତର, ସେ ଲୋକମାନଙ୍କୁ
କେତେ ଜଣ ଆଶ୍ରୟସ୍ଥଳୀ ଗଣାଯାଇଛି, ପ୍ରିକସନ୍ କ'ଣ ରହିଛି?
ପ୍ରିକସନ୍ ମାନେ ରହିଛି ସମସ୍ତଙ୍କୁ ତ ଯେଉଁଟା ସମୟ ଇଏ ସବୁ କଚା ଘରେ ଲୋକମାନେ ଥିଲେ ଆଉ ଯେଉଁମାନେ ତଳିଆ ଅଞ୍ଚଳ ଥିଲେ ସେମାନଙ୍କୁ ଆଣିକି ଏଠି ଆଶ୍ରୟସ୍ଥଳ ରଖାହେଇଛି। ସେମାନଙ୍କର ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏମାନେ ଆଜି ମଧ୍ୟ ଏଠି ରହିବେ। ଆପଣମାନେ ଜାଣିଛନ୍ତି ଏପର୍ଯ୍ୟନ୍ତ ବର୍ଷାର ପ୍ରକୋପ ଆରମ୍ଭ ହେଇନାହିଁ। ଯଦି କିଛି ଆବଶ୍ୟକତା ପଡ଼େ ତାହେଲେ ଆଉ ମଧ୍ୟ ଲୋକମାନଙ୍କୁ ଅଣାଯିବାର ବ୍ୟବସ୍ଥା କରାଯିବ।
ତହସିଲଦାର ମଧ୍ୟ ଏଠି ରହିଛନ୍ତି। ଯେହେତୁ ଆଶ୍ରୟସ୍ଥଳୀ ଲୋକ ଆସି ପହଞ୍ଚନ୍ତି, କ'ଣ କହିବେ ସାର୍, ବର୍ତ୍ତମାନ କେତେ ପ୍ରସ୍ତୁତ ତହସିଲ? କେଉଁଠି ଗଛ ପଡ଼ିବା କିମ୍ବା ଲୋକ ଯଦି ହଇରାଣ ହେବେ, କଚା ଘରେ ଅଛନ୍ତି, ତାକୁ କିଭଳି ସକାଳେ ଆପଣ ପ୍ରିକସନ୍ ନେଉଛନ୍ତି, ବର୍ତ୍ତମାନ କେତେ ପ୍ରସ୍ତୁତ ଆପଣ ତହସିଲ?
ଯେଉଁଟା କହୁଛନ୍ତି, ବିଶେଷ କରି ଗୁଲାବ ଯେଉଁ ବାତ୍ୟା କଥା କୁହାଯାଉଛି, ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଏହା ପାଇଁ ପ୍ରସ୍ତୁତ ଅଛନ୍ତି। ୟା ପୂର୍ବରୁ ଯେଉଁଟା ଆମେ ଆକଳନ କରୁଥିଲୁ କି ମାଲକାନଗିରିର କିଛି ପାର୍ଟ ପ୍ରଭାବିତ ହେଇପାରେ ବୋଲିକି, ରିସିଡ୍ୟୁଲ୍ ପ୍ରୋଗ୍ରାମ ଆକାରରେ ଯେତେବେଳେ ଜଣା ପଡ଼ିଛି କି ମାଲକାନଗିରି ଦେଇକି ଯିବ ବୋଲିକି, ଏଣୁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ସମଗ୍ର ଜିଲ୍ଲାରେ ପ୍ରସ୍ତୁତ ଅଛନ୍ତି। ମାଲକାନଗିରି ହେଡ଼କ୍ୱାର୍ଟରରେ ଆମେ ସ୍ଥାନୀୟ ପ୍ରଶାସନ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ ଭଲନେରେବୁଲ୍ ମ୍ୟାପିଂ କରିକି କେଉଁ କେଉଁ ଏରିଆ ଆମର ତଳିଆ ଅଞ୍ଚଳ ଅଛି, କେଉଁ କେଉଁ ଏରିଆର ଲୋକ ଝୁପଡ଼ି ଘରେ କିମ୍ବା ମାଟି ଘରେ ରହୁଛନ୍ତି, ସମସ୍ତଙ୍କୁ ଆମେ ଆଣିଛୁ। ଆଜି ଏବେ ସୁଦ୍ଧା ମାଲକାନଗିରି ବ୍ଲକ ଏରିଆରେ ଆମେ ପାଖାପାଖି 400 ପପୁଲେସନ୍ସ ହେବେ, ଯେଉଁଟାକି ଆପ୍ରୋକ୍ସିମେଟଲି 100ଟା ଫ୍ୟାମିଲି ତିନିଟା ଜାଗାରେ। ରାଇଟ୍ now ଆମେ ଯେଉଁଠି ଅଛୁ ବର୍ତ୍ତମାନ MV3ର ଏଇଟା DO ଅଫିସରେ ଆମେ ରନ୍ଧା ଖାଦ୍ୟ ଦେବା ବ୍ୟବସ୍ଥା ସହିତ ସମସ୍ତଙ୍କୁ ସିଫ୍ଟିଂ କରି ଏଠି ସୁରକ୍ଷିତ ଆକାରରେ ରଖିଛୁ। ୟା ଛଡ଼ା ଆମେ ମାଲକାନଗିରି ବ୍ଲକ ଏରିଆରେ MV 19ରେ ଏବଂ ଏପଟେ ଚାଲାନଗୁଡ଼ା ଏରିଆରେ ଆଉ ଦୁଇଟା ସେଲ୍ଟର ଆମେ କରିଛୁ। ଆଶା କରୁଛୁ ଏ ଯାଏଁ ଟିକିଏ ଗୋଟେ ଓସାରେ ବର୍ଷା ହେଇଛି, 5ଟାରୁ 6ଟା ଭିତରେ 10 ମିଲିମିଟର ବର୍ଷା ହେଇଥିଲା। ଏ ଯାଏଁ ବର୍ଷା ଏବେ କିଛି ନାହିଁ। ତଥାପି ଆଗକୁ ଯେହେତୁ ରାତି 10ଟା ସୁଦ୍ଧା ଲ୍ୟାଣ୍ଡ ଫଲିଂର ହେବାର ସମ୍ଭାବନା ଅଛି, ତା ପାଇଁ ଆମେ ପ୍ରସ୍ତୁତ ଅଛୁ।
ଆପଣ ଶୁଣୁଥିଲେ, ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି। ଯଦିଓ ବାତ୍ୟାର ପ୍ରକୋପ ମାଲକାନଗିରି ସେତେଟା ଦେଖିବାକୁ ମିଳିନି, କିନ୍ତୁ ହୁଏତ ବାତ୍ୟା ଏଇ ମାଲକାନଗିରି ଜିଲ୍ଲା ଦେଇ ଅତିକ୍ରମ କରିବ, ଯାହା ସୂଚନା ରହିଛି ପାଣିପାଗ ବିଭାଗର। ତେଣୁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତ କରାଯାଇଛି। ଆମେ ତ କେବଳ ମାଲକାନଗିରି ସଦର ମହକୁମାରେ ଅଛୁ, କିନ୍ତୁ ଏଭଳି ପ୍ରସ୍ତୁତ ସମ୍ପୂର୍ଣ୍ଣ ବ୍ଲକ ରହିଛି। ବଣ୍ଡାଘାଟିରେ ମଧ୍ୟ ସରକାରୀ କର୍ମଚାରୀମାନେ ଆମେ ଦେଖୁଥିଲୁ, ନିଜେ ସବ୍ କଲେକ୍ଟର ମଧ୍ୟ ଯାଇଥିଲେ ବଣ୍ଡାଘାଟି ରହି ବିଭିନ୍ନ ନାଳ ନଦୀ ପାରି ହୋଇ ବିଭିନ୍ନ ଲୋକଙ୍କୁ ଯେଉଁ ରହିଛନ୍ତି ତଳିଆ ଅଞ୍ଚଳ ତାଙ୍କୁ ମଧ୍ୟ ସ୍ଥାନାନ୍ତରିତ କରିଛନ୍ତି। ପ୍ରଶାସନ ପକ୍ଷରୁ ଦେଖିବା ଜିଲ୍ଲାରେ ସମସ୍ତ ପ୍ରକାର ପ୍ରସ୍ତୁତ କରାଯାଇଛି। ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ଯଦିଓ ବାତ୍ୟାର ପ୍ରକୋପ ସେତେଟା ନାହିଁ, କିନ୍ତୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ହେବା ପରେ ଯାହା କୁହାଯାଉଛି ମାଲକାନଗିରି ଦେଇ ଗତି କରିବ, ଯାହା ସୂଚନା ରହିଛି ପ୍ରଶାସନ ପାଖରେ। ତେଣୁ ପ୍ରଶାସନ ସଜାଗ ଅଛି, ରାତି ତମାମ ପ୍ରଶାସନ ସଜାଗ ରହିବ। ଜିଲ୍ଲାପାଳ ମଧ୍ୟ 10ଟି ଟୋଲ୍ ଫ୍ରି ନମ୍ବର ଜାରି କରିଛନ୍ତି, ଜରୁରୀକାଳୀନ ନମ୍ବର ଜାରି କରିଛନ୍ତି। ଯେଉଁଠି ଯାହା ଆବଶ୍ୟକ ପଡ଼େ ସମସ୍ତ ବ୍ଲକରେ ଅଲଗା ଅଲଗା ନମ୍ବର ଜାରି ହୋଇଛି। ନିଶ୍ଚିତ ଭାବରେ ପ୍ରଶାସନର ପ୍ରସ୍ତୁତି ରହିଛି, କିନ୍ତୁ ବାତ୍ୟାର ପ୍ରକୋପ ବର୍ତ୍ତମାନ ପର୍ଯ୍ୟନ୍ତ ସେତେଟା ଦେଖାଦେଇନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ଜିତେନ୍ଦ୍ର ବେଉରା ଆମର ମାଲକାନଗିରି ପ୍ରତିନିଧି ଅଧିକ ସୂଚନା ଆମକୁ ଦେଖାଉଥିଲେ କିଭଳି ଭାବରେ ବିଭିନ୍ନ ବର୍ଗର ଲୋକମାନଙ୍କୁ ନିଆଯାଇଛି, ସୁରକ୍ଷା ଜାଗାକୁ ନିଆଯାଇଛି, ଆଶ୍ରୟସ୍ଥଳୀରେ ସେମାନଙ୍କୁ ଥଇଥାନ କରାଯାଇଛି, ସେମାନଙ୍କ ପାଇଁ ତମାମ ବ୍ୟବସ୍ଥା ମଧ୍ୟ କରାଯାଇଛି। କିନ୍ତୁ ବଣ୍ଡାଘାଟି ଏବଂ ସ୍ୱାଭିମାନ ଅଞ୍ଚଳରେ କିଛି ସ୍ଥାନକୁ ଛାଡ଼ିଦେଲେ ଏବଂ ଅନ୍ୟାନ୍ୟ ଜାଗାରେ ଏପର୍ଯ୍ୟନ୍ତ କିଛି ବର୍ଷା ଏବଂ ପବନ ମଧ୍ୟ ଦେଖିବାକୁ ମିଳୁନାହିଁ। କିନ୍ତୁ କାଁ ଭାଁ କିଛି ସ୍ଥାନରେ ଘରେ ଗଛ ପଡ଼ିଥିବାର ମଧ୍ୟ ସୂଚନା ଆସୁଛି, କିନ୍ତୁ ତା ଦ୍ୱାରା କୌଣସି ମୃତାହତ ବା କୌଣସି ବ୍ୟକ୍ତି ଆହତ ହୋଇନଥିବା ମଧ୍ୟ ସୂଚନା ଯାହା ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା ଆମକୁ ଦେଉଥିଲେ।
ତେବେ କିଛି ସମୟ ପୂର୍ବରୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବା ପରେ ଏସ୍ଆର୍ସି ପ୍ରଦୀପ ଜେନା କ'ଣ ସୂଚନା ଦେଇଥିଲେ, କ'ଣ ପ୍ରତିକ୍ରିୟା ରଖିଥିଲେ, ପୁଣି ଥରେ ଶୁଣିନେବା।
ଗୋପାଳପୁରଠୁ ପାଖାପାଖି 95-100 କିଲୋମିଟର ତଳକୁ, କଳିଙ୍ଗପାଟନମରୁ 25 କିଲୋମିଟର ଉପରକୁ ଗୋଟେ ଗାଁ ମୋଡ଼ିବୁଡ଼ା, ଟେକାଲି ମୋଡ଼ିବୁଡ଼ା, ସେଇ ମଝିରେ ସେ ସ୍ଥଳଭାଗ ଅତିକ୍ରମ କରୁଛି। ଗଞ୍ଜାମ ଜିଲ୍ଲା, ଗଜପତି ଜିଲ୍ଲା, ରାୟଗଡ଼ା, କନ୍ଧମାଳ, କୋରାପୁଟ ଏଇ 5-6ଟି ଜିଲ୍ଲାର ସହିତ ଆମେ କଣ୍ଟିନ୍ୟୁଅସ୍ ସଂସ୍ପର୍ଶରେ ଅଛୁ ଏବଂ ସେଠୁ ସେମିତି କିଛି କୌଣସିଟି ଅତି ବର୍ଷା ବା ପବନର କୌଣସି ଏପର୍ଯ୍ୟନ୍ତ ଆମେ ଦେଖିନୁ। କେବଳ ଗଜପତି ଜିଲ୍ଲାରେ ଏବେ ସାମାନ୍ୟରୁ ମଧ୍ୟମ ଧରଣର ଟିକେ ବର୍ଷା ଆରମ୍ଭ ହୋଇଛି।